ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଠାକୁରଙ୍କ ସକାଳ ଧୂପ ନୀତି ପାଇଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ନୀତି ସରିବା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ସେଥିପାଇଁ ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ଲଗାଇ ସାଧାରଣ ଦର୍ଶକ, ସାଧାରଣ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଠାକୁରଙ୍କ ସକାଳ ଧୂପ ନୀତି ପାଇଁ ଯେହେତୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଛି, ସେଥିପାଇଁ ବର୍ତ୍ତମାନ ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତମାନେ। ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି ଏବଂ ନୀତି ସରିବା ପରେ ସ୍ୱାଭାବିକ ଦର୍ଶନ ହେବ ବୋଲି କୁହାଯାଇଛି। ସକାଳ ଧୂପ ନୀତି ପାଇଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଏବଂ ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହୋଇଛନ୍ତି।
କାଲିଠୁ ଏପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ଗୋଟିଏ ବର୍ତ୍ତମାନ ଆଲୋଚନା ସାରା ରାଜ୍ୟରେ, ଯେତେବେଳେ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ କଲା ବିଜୁ ଜନତା ଦଳ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ସନା ମହାକୁଡ଼ ତ ଅନେକ ସମୟରେ ବିବାଦୀୟ ବୟାନ ଦେଇଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜୁ ଜନତା ଦଳ ସସ୍ପେଣ୍ଡ କଲା? ସସ୍ପେଣ୍ଡ କରିବା ପଛରେ କ'ଣ ରହିଛି? ପୂର୍ବରୁ ତାଙ୍କୁ ଯଦିଓ ସୋକଜ ନୋଟିସ୍ ଦିଆଯାଇ ନାହିଁ, ତା ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଯେଉଁ ଆଲିଗେସନ ଆସିଛି ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ, ଏବଂ କ'ଣ ସେ ଦୁର୍ନୀତି କରିଛନ୍ତି, କ'ଣ ବିଶ୍ୱାସଘାତକ କରିଛନ୍ତି, ଯାହାକୁ ନେଇ ମଧ୍ୟ ଅରବିନ୍ଦ ନିଜେ ମଧ୍ୟ ସନ୍ଦେହରେ ଅଛନ୍ତି ଏବଂ ନିଜେ ମଧ୍ୟ ପ୍ରଶ୍ନ କରୁଛନ୍ତି। ସସ୍ପେଣ୍ଡର କାରଣକୁ ନେଇ ଦର୍ଶକ ବନ୍ଧୁ ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି। କ'ଣ ହୋଇପାରେ ଏକ୍ଜାକ୍ଟ କାରଣ, ଯାହା ବିଜୁ ଜନତା ଦଳର ନେତାମାନେ ମଧ୍ୟ ଗତକାଲିଠୁ କହୁଛନ୍ତି କି ଦଳ ପାଖରେ ଗୁଇନ୍ଦା ସୂଚନା ଥିଲା, ଏବଂ କ'ଣ ଏମିତି ଗୁଇନ୍ଦା ସୂଚନା ଥିଲା ଯାହାକୁ ଆଧାର କରିକି ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଷ୍ଟେପ୍ ନେଲା, ଯୋଉଠି ଆମେ ଦେଖିଲୁ ନୂଆପଡ଼ା ପରେ ବିଜୁ ଜନତା ଦଳ ଗୋଟିଏ ଆସନ ହରାଇଲା, ତାପରେ ଦୁଇ ଦୁଇଟି ଦେଖିବା କି ସିଟିଂ ଏମଏଲଏଙ୍କୁ ଏଭଳି ସସ୍ପେଣ୍ଡ କରୁଛି। ପୁଣି ଅରବିନ୍ଦ ମହାପାତ୍ର ଯିଏକି ଜଣେ ୟଙ୍ଗ ଡାଇନାମିକ୍ ଲିଡର, ଆପଣ ଦେଖିଥିବେ ବିଧାନସଭାରେ କୋଉଭଳି ଭାବରେ ପ୍ରସଙ୍ଗରେ କୋଉଭଳି ଭାବରେ ତାଙ୍କର ମତ ଦିଅନ୍ତି, କିନ୍ତୁ ଏମିତି ହଠାତ୍ କ'ଣ ହେଲା ଯିଏକି ବିଜୁ ଜନତା ଦଳ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ କାର୍ଯ୍ୟକୁ ନେଇକି ତାଙ୍କର ଯୋଉ ପ୍ରେଜେଣ୍ଟେସନକୁ ନେଇକି ଏତେ ପ୍ରଶଂସା କରୁଥିଲା, କିନ୍ତୁ ତାଙ୍କୁ ସସ୍ପେଣ୍ଡ କଲା, ଯାହାକୁ ନେଇ ଦର୍ଶକ ବନ୍ଧୁ ଗୋଟେ ବଡ଼ ରହସ୍ୟ ସାମ୍ନାକୁ ଆସୁଛି। ଏବଂ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲା ବିଜୁ ଜନତା ଦଳ, ଏବଂ ଇଏ ଗୋଟେ କାରଣ ହୋଇପାରେ ବୋଲିକି, କାହିଁକି ନା ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ରହିଛନ୍ତି ସେମାନଙ୍କ କହିବା କଥା ବାପା ବିଜୟ ମହାପାତ୍ରଙ୍କ ପାଇଁ ବଳି ପଡ଼ିଲେ କି ପୁଅ ଅରବିନ୍ଦ ମହାପାତ୍ର, ନା ଅନ୍ୟ କିଛି କାରଣ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ସ୍ପେକୁଲେସନ କରାଯାଉଛି। ସସ୍ପେଣ୍ଡ ପଛରେ ଦଳ ବିରୋଧୀ କାର୍ଯ୍ୟ ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି, କାହିଁକି ନା ବର୍ତ୍ତମାନ ସମୟରେ ଅନେକ କାରଣକୁ ନେଇକି ଚର୍ଚ୍ଚା ହେଉଛି ଏବଂ କାହିଁକି କରାଯାଇଛି ଅରବିନ୍ଦଙ୍କ ସସ୍ପେଣ୍ଡକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା, ନିଜେ ମଧ୍ୟ ସନ୍ଦେହରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଯାହାକୁ ନେଇକି ଆମର ଆଜିର ଡିବେଟ୍ ରହିଛି, ସସ୍ପେଣ୍ଡ ପଛର ରହସ୍ୟ କ'ଣ? ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପଛରେ ଗୂଢ଼ ରହସ୍ୟ କ'ଣ ରହିଛି? ଆପଣଙ୍କ ମନରେ ଯେମିତି ପ୍ରଶ୍ନ ରହିଛି, ଆମେ ମଧ୍ୟ ଷ୍ଟୁଡିଓରେ ଯେତେବେଳେ ଆଲୋଚନା କରୁଛେ ଆମ ମଧ୍ୟରେ ମଧ୍ୟ ସେତିକି, କାହିଁକିନା ଯେ ଖବର ଗତକାଲି ଯେତେବେଳେ ଆସିଲା ଆମେ ମଧ୍ୟ ସରପ୍ରାଇଜ ହୋଇଗଲୁ ଷ୍ଟୁଡିଓରେ, କ'ଣ ଏମିତି ହୋଇଥାଇପାରେ ଜଣେ ୟଙ୍ଗ ଡାଇନାମିକ୍ ଲିଡର ଏବଂ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ, ଏମିତି କ'ଣ ହେଲା ଯୋଉଥିପାଇଁ ଦଳ ତାଙ୍କୁ ଏଭଳି ଗୋଟେ ବଡ଼ ଆକ୍ସନ ନେଲା? ଆମେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା। ମୋ ସହିତ ଲେନିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର, ମୋ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ପଞ୍ଚାନନ କାନୁନଗୋ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ନିଶ୍ଚିତ ଭାବରେ ଲେନିନ ବାବୁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ରାଜ୍ୟବାସୀ ଆପଣଙ୍କ ଆନ୍ସରକୁ, ଉତ୍ତରକୁ ଅପେକ୍ଷା କରିଛନ୍ତି। ଏମିତି କ'ଣ ହେଲା ଆପଣ ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ? ମୁଁ ପର୍ଟିକୁଲାରଲି କହିବି ଅରବିନ୍ଦ ମହାପାତ୍ରଙ୍କ କଥା। ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିବା ପଛରେ କ'ଣ କାରଣ ରହିଛି? ଏମିତି କ'ଣ ଭୁଲ କରିଦେଲେ ସେ?
ଦେଖନ୍ତୁ, ଗୋଟେ ଜିନିଷ ତ ଆପଣ ବି ମାନିବେ, ଆଉ ଡିବେଟ୍ରେ ପାର୍ଟିସିପେଟ୍ କରୁଥିବା ଦିଲ୍ଲୀପ ସାର୍ ହୁଅନ୍ତୁ, ପଞ୍ଚାନନ ସାର୍ ହୁଅନ୍ତୁ, ଏମାନେ ଭେଟରାନ୍, ସେମାନେ ମଧ୍ୟ ନିଶ୍ଚୟ ମାନିବେ ଯେ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତବର୍ଷ ଭିତରେ ଗୋଟେ ସଫଳ ରିଜନାଲ ରାଜନୈତିକ ଦଳ, ଏବଂ ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ଆଶୀର୍ବାଦ ଆମେ କ୍ରମାଗତ ଭାବେ ଆମ କାମ ଯୋଗୁଁ, ଆମ ନେତୃତ୍ୱ ଯୋଗୁଁ ଆମେ ପାଇ ଆସିଛୁ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ଦଳ ଥାଏ, ସେ ଯେକୌଣସି ବି ଦଳ ଥାଉ, ଦଳର ସମ୍ବିଧାନ ଅଛି, ଦଳର ବିଧିବିଧାନ ଅଛି ଏବଂ ଦଳର ସମ୍ବିଧାନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ପ୍ରତ୍ୟେକଟି ବ୍ୟକ୍ତି ଆମ ଦଳରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ସେ କର୍ମୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ member of the parliament ହୁଅନ୍ତୁ, ଜିଲ୍ଲା ପରିଷଦର ହୁଅନ୍ତୁ, ସେ ଯେ କେହି ବି ହୁଅନ୍ତୁ, ସେ ଦଳର ମତେ ଆଲାଉ କରନ୍ତୁ, ସେ ଦଳର ଶୁଣନ୍ତୁ, ସେ
ଠିକ ଅଛି, କିନ୍ତୁ ଲେନିନ ବାବୁ, ଯୋଉ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ ଏବଂ ଦଳ ବିରୋଧୀ, ତ ଅରବିନ୍ଦ ମହାପାତ୍ର ଏମିତି କଣ କରିଛନ୍ତି ଯୋଉଥିପାଇଁ
ଦଳର ଗଣ୍ଡି ଭିତରେ ରହି ତାଙ୍କୁ କାମ କରିବାକୁ ପଡ଼ିବ। ଆଉ ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ କାଲି ବି ଏଇ ଯୋଉ ମାନେ ପପୁଲାର ଚ୍ୟାନେଲ ନ୍ୟୁଜ୍ 18ରେ ମୁଁ କାଲି ମଧ୍ୟ କହିଛି ଯେ ମାନନୀୟ ନବୀନ ପଟ୍ଟନାୟକ କେବେ ହେଲେ ବି ଏଇ ଯୋଉ କରପ୍ଟ ହୁଅନ୍ତୁ କି ଟ୍ରେଟର୍ସ ହୁଅନ୍ତୁ, ତାଙ୍କୁ ସିଏ ଗ୍ରହଣ କରିନାହାନ୍ତି, ଆଗରୁ କରିନଥିଲେ, ଆଜି ମଧ୍ୟ କରିନାହାନ୍ତି। ଆପଣ ବର୍ତ୍ତମାନ ପଚାରୁଛନ୍ତି ଯେ ସସ୍ପେନସନ, ବାରମ୍ବାର ମୁଁ ଆପଣଙ୍କୁ କହିଛି, ଗୋଟେ କ୍ଲାରିଟିର ସହ ଆମେ ତାକୁ ଦେଇଛୁ, they have been suspended, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ।
ଲେନିନ ବାବୁ, ଆପଣ ଟିକେ ଦର୍ଶକମାନଙ୍କୁ କ୍ଲାରିଟି କରିଦିଅନ୍ତୁ, ଦଳ ବିରୋଧୀ କାର୍ଯ୍ୟ କଣ, କଣ ଏମିତି ଦୁର୍ନୀତି କଲେ ଅରବିନ୍ଦ ମହାପାତ୍ର, କଣ ଏମିତି ଦୁର୍ନୀତି କରିଛନ୍ତି, କଣ ଏମିତି ବିଶ୍ୱାସଘାତକ କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଆପଣ ଟିକେ କୁହନ୍ତୁ।
ଶୁଣନ୍ତୁ, ସେମାନେ ସସ୍ପେଣ୍ଡ ହେଇଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ।
ମୋ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଶ୍ରୀଯୁକ୍ତ ରବି ଦାସ ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଲେନିନ ବାବୁ, ଆପଣ ଟିକେ ବୁଝେଇ ଦିଅନ୍ତୁ କଣ ବିଶ୍ୱାସଘାତକତା, କଣ ସେ ଦୁର୍ନୀତି କରିଛନ୍ତି?
ଶୁଣନ୍ତୁ, ମୁଁ ତ ଆଗ ମୁଁ ତ ଆଗ ଯୋଉ ଆପଣ ସିଙ୍ଗଲ ହ୍ୟାଣ୍ଡେଡଲି ଜଣକୁ ଫୋକସ୍ କରୁଛନ୍ତି, ସସ୍ପେନସନ ଅର୍ଡର ଦୁଇ ଜଣଙ୍କ ନାଁରେ ବାହାରିଥିଲା। ସନାତନ ମହାକୁଡ଼, ସିଏ ଜଣେ ବିଧାୟକ, ବିଧାୟକ ଚମ୍ପୁଆ, ଏବଂ ଅରବିନ୍ଦ ମହାପାତ୍ର, ସିଏ ମଧ୍ୟ ବିଧାୟକ, ବିଧାୟକ ପାଟକୁରା। ଆଉ ଦୁଇ ଜଣ ଯାକଙ୍କୁ ଟିକେଟ ଦେବା ଲୋକ ହେଲେ ନବୀନ ପଟ୍ଟନାୟକ ଦଳ ତରଫରୁ, ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ବାହାର କରାଯାଇଛି। ଅରବିନ୍ଦ ମହାପାତ୍ର ନିଜେ ଜାଣିଛନ୍ତି ଯେ ତାଙ୍କୁ କ'ଣ ପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା।
ସେ ତ ଜାଣିନାହାନ୍ତି। ସେ ଗଣମାଧ୍ୟମରେ କହୁଛି, ମୁଁ ଆଶ୍ଚର୍ଯ୍ୟ।
ଶୁଣନ୍ତୁ, ଶୁଣନ୍ତୁ, ଗଣମାଧ୍ୟମ, ଆପଣ ଗଣମାଧ୍ୟମ ଯେ ଯୋଉଟା କହିବ ସେଇଟା ବେଦର ଗାର, ସେଇଟା ତ ନୁହେଁ। ସିଏ ମନା କରିପାରିବେ କି ଯେ ବିଭିନ୍ନ ସମୟରେ ସିଏ ଏମିତି କିଛି ଆକ୍ଟ କରିଛନ୍ତି ଯୋଉଟା ଦଳର ଇଣ୍ଟରେଷ୍ଟ ବିରୁଦ୍ଧରେ, ଯୋଉଟା ଦଳକୁ କ୍ଷତି ପହଞ୍ଚେଇବା ପାଇଁ ଉଦ୍ୟମ କରାଯାଇଛି? ସିଏ ମନା କରିପାରିବେ କି?
ନାଇଁ ନାଇଁ, ଆପଣଙ୍କ ଦଳର ନେତାମାନେ, ଲେନିନ ବାବୁ, ଆପଣ, ମୁଁ ସୀତା ଦିଲ୍ଲୀପ ବିଷୋୟୀଙ୍କ ପ୍ରତିକ୍ରିୟା ନେବି, ଆପଣ ଆକୁ ମଧ୍ୟ ଆଡମିଟ୍ କରିବେ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ବିଷୋଦ୍ଗାର କରିଛନ୍ତି।
ଦଳର ମତେ ଆଲାଉ କରନ୍ତୁ, ଆପଣ ମତେ ପଚାରୁଛନ୍ତି। ହଁ,
ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା, ଦଳ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଇଛି କି? ସନା ମହାକୁଡ଼ଙ୍କ କଥା ଆପଣ ଦେଖନ୍ତୁ, ବହୁ ସମୟରେ ମଧ୍ୟ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି। ଏ ନିକଟରେ କହିଥିଲେ 24 ବର୍ଷ ଭିତରେ କେନ୍ଦୁଝର କିଛି ଡେଭଲପମେଣ୍ଟ ହୋଇନି ଏବଂ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ।
ମତେ ଯଦି ଆପଣ ଅଧା ମିନିଟ କହିବାକୁ ଦେବେ ନାହିଁ ଆଉ ପ୍ରଶ୍ନ ବାଣରେ ଜର୍ଜରିତ କରିବେ, ମୁଁ ଉତ୍ତର ଦେବି କେମିତି?
କୁହନ୍ତୁ।
ଆପଣ, ମୁଁ ବାରମ୍ବାର ଯୋଉଟା ଆପଣଙ୍କୁ ମୁଁ just lid of the can ମୁଁ ଉଠଉଛି, ଆପଣ ସିଏ ମନା କରିପାରିବେ କି ଯେ ତାଙ୍କର ଯୋଉ ଆକ୍ଟସ, ବିଭିନ୍ନ ପ୍ରକାର ଆକ୍ଟସରେ ସେ ଇଣ୍ଡଲ୍ଜ କରୁଥିଲେ, ଯୋଉଟା ଦଳର ସାମୂହିକ ଭାବେ ଗୋଟେ କ୍ଷତି କରିବାକୁ ଉଦ୍ୟମ ଥିଲା ନା ନାହିଁ?
ଓକେ।
ତାଙ୍କର ଯୋଉ ଆଭିମୁଖ୍ୟରେ ସେ ମୁଭ୍ କରୁଥିଲେ, ସେ ଆଭିମୁଖ୍ୟଟା ଦଳର ଆଭିମୁଖ୍ୟ ଠାରୁ ଭିନ୍ନ ଥିଲା କି ନାହିଁ?
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ବଡ ପ୍ଲାନିଂ କରୁଥିଲେ ଦଳକୁ କ୍ଷତି ପହଞ୍ଚାଇବାକୁ ଅରବିନ୍ଦ ମହାପାତ୍ର ଚେଷ୍ଟା କରୁଥିଲେ।
ସିଏ କହି ମତେ ଖାଲି ଆଉ ଗୋଟେ ଆଲାଉ କରନ୍ତୁ, ଗୋଟେ ଖାଲି ଛୋଟିଆ ସାର୍, ଖାଲି ଗୋଟେ ଛୋଟ ଜିନିଷ।
ଓକେ।
ଆପଣ ଗୋଟେ କନଫ୍ୟୁଜ କରୁଛନ୍ତି। ଦଳ ଭିତରେ ଗୋଟେ ଡେମୋକ୍ରେସି ଅଛି, କିଏ ଜଣେ କ'ଣ କହିଲା ତା ଉପରେ ଗୋଟେ ଭିନ୍ନ ଦୃଷ୍ଟିକୋଣ, କିନ୍ତୁ ଯେତେବେଳେ ଜଣେ ଦଳଟାକୁ ଦୁର୍ବଳ କରିବାକୁ ଉଦ୍ୟମ କରିବ, ଦଳର ଆଭିମୁଖ୍ୟକୁ ଯିଏ ହେୟଜ୍ଞାନ କରିବ ଏବଂ ଦଳର ଫୋକସଟାରୁ ଦୂରରେ ରହିବ, ଆଗରୁ ବି ଆକ୍ସନ ନିଆହେଇଛି, ଆଜି ମଧ୍ୟ ଆକ୍ସନ ସେଇ ଲୋକମାନଙ୍କ ଉପରେ ନିଆହେଇଛି।
କିନ୍ତୁ ସରକାରରେ ଥିବା ବେଳେ ଆକ୍ସନ ତ ଅଲଗା କଥା, କିନ୍ତୁ ବିରୋଧୀ ଥିବା ବେଳେ ଗୋଟେ ଆକ୍ସନକୁ ଲୋକ ଟିକେ କନଫ୍ୟୁଜନରେ ପଡୁଛନ୍ତି।
ସେଇଟା ଆପଣ ଆପ୍ରିସିଏଟ କରିବେ ନବୀନ ପଟ୍ଟନାୟକକୁ, ସେଇଟା ଆପଣ ଆପ୍ରିସିଏଟ କରିବେ ନବୀନ ପଟ୍ଟନାୟକକୁ, ତାଙ୍କର ଗଟ୍ସ ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ, ନବୀନ ପଟ୍ଟନାୟକଙ୍କୁ ଆପଣ ଅତି ନିକଟରୁ ବରିଷ୍ଠ ସାମ୍ବାଦିକ ଭାବରେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ ଆପଣ ଆଶ୍ଚର୍ଯ୍ୟ ହତବାକ କି ନାହିଁ କୁହନ୍ତୁ। ଆମେ ତ ଗତକାଲି ଯେତେବେଳେ ଖବର ଶୁଣିଲୁ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ। ଆପଣ ସରପ୍ରାଇଜ ନା ନାହିଁ?
ନିଶ୍ଚିତ ଭାବରେ ସରପ୍ରାଇଜ ଏବଂ ସରପ୍ରାଇଜ ବି ନୁହଁ, ଦୁଇଟି ଯାକ କଥା ମୁଁ କହିବି। ଏଇଥିପାଇଁ ସରପ୍ରାଇଜ ଯେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ମୁଁ ସରପ୍ରାଇଜ। କିନ୍ତୁ ମୁଁ ଆଶା କରୁଥିଲି ଏଭଳି ଗୁଡ଼ାଏ MLA suspend ହେବେ ଏବଂ ଡିସିପ୍ଲିନାରୀ ଆକ୍ସନର।